ଭାଇମାନେ, ଉପରେ ଯେଉଁ ଭିଡ଼ିଓଟି ଚାଲୁଛି ତାକୁ ଟିକେ ଭଲସେ ଦେଖ। ପପୁଜୀର ଖାନଦାନକୁ ଟୋଟାଲ ମହାପ୍ରଭୁ ଜଗନ୍ନାଥକୁ ନୋ ଏଣ୍ଟ୍ରି, ଯିବା ଟୋଟାଲ ମନା। ତାପରେ ବି ଆମ ଓଡ଼ିଆ ଲୋକ ଆମ ଓଡ଼ିଶାରେ ଦେଖ, ସେ କାଲି ଆମ ମହାପ୍ରଭୁ ଜଗନ୍ନାଥଙ୍କ ପାଟ ଖଣ୍ଡୁଆ ଆଣିକି ତାଙ୍କ ବେକରେ ପକାଉଛନ୍ତି। ସେ ବେକରେ ପକଉନି ନା ତାକୁ ଧରୁନି। ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଆଣି ଦେଉଛନ୍ତି, ସେ ତାକୁ ଧରୁନି ନା ତାକୁ ଛୁଉଁନି। କାହିଁକିନା ସେ ଜାଣିଛି ଆକୁ ଧରିଲେ ପାପ, ସେ ଧରିବ ନା କେବେ। ହେଲେ ତାପରେ ବି ଆମ ଲୋକ ବୁଝିପାରୁନାହାନ୍ତି। ଚିନ୍ତା କର, ଆମ ଓଡ଼ିଶାର ଲୋକଙ୍କ ଚିନ୍ତାଧାରା ଟିକେ ଦେଖ। ତାପରେ ଗଲା ଇଏ ଭିଡ଼ିଓଟି ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ।
आप लोग मेरे साथ एक स्लोगन दीजिए, जय कांग्रेस। क्या आज सुबह नाश्ता नहीं करे क्या आप लोग? जय कांग्रेस, जय कांग्रेस।
ଏ ଭିଡ଼ିଓ ଦେଖିଲ ତମେ, ଏଠି ଚିନ୍ତା କର, ଜଣେ ଦେଶର ପ୍ରଧାନମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥ ନାଁ ଧରିକିରି ପ୍ରଥମ ସ୍ଲୋଗାନ ଦେଲା, ତାପରେ ବାବା ଲିଙ୍ଗରାଜଙ୍କ ନାଁ ଧରି ସ୍ଲୋଗାନ ଦେଲା। ହେଲେ ଇଏ ଖଡ଼ଗେ କ'ଣ କହୁଛି? ନିଜ ପାର୍ଟି। ଏଇ ହେଉଛି ଫରକ, ଏଇ ହେଉଛି ଫରକ। ଆମ ଓଡ଼ିଶାକୁ ଆସିଛି, ମହାପ୍ରଭୁ ଜଗନ୍ନାଥ ନାଁ ଧରିବା ନାହିଁ ତା ପାଟିରେ ଇଏ ହେଇଗଲା। ଆଗ କହିଲା କି ଜୟ କଂଗ୍ରେସ। ଧିକ ତମ ଜୀବନ। ଆଉ ଏଉଠୁ ଚିନ୍ତା କର ଓଡ଼ିଶାବାସୀ, କିଏ କିଏ ଆମ ଧର୍ମକୁ ଭଲ ପାଉଛି, କିଏ ଆମ ଭଗବାନଙ୍କୁ ଭଲ ପାଉଛି, ଆଉ କିଏ ଆମ ହିନ୍ଦୁ ଲୋକଙ୍କୁ ଭଲ ପାଉଛି। ଏଉଠୁ ତମେ ନିଶ୍ଚିନ୍ତ କମେଣ୍ଟ କରି କହିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।